ଜଗନ୍ନାଥ, ମୁଁ ଆପଣ ପ୍ରିୟ ସନ୍ତୋଷ, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ବ୍ଲଗ୍ଟି କେବଳ ଯାଉଛୁ ଖୋର୍ଦ୍ଧା ବରୁଣେଇ ପାହାଡ଼। ଆଉ ଏଇ ହୋଟେଲରେ ଖାଇଦେଇ ଇଏ ବାହାରିଲୁ। ଏଇଟା ହେଲା ଖୋର୍ଦ୍ଧା ବରୁଣେଇ ହୋଟେଲ, ଓମ୍ ମା ହୋଟେଲ। ବଢ଼ିଆ ସୁନ୍ଦର ହୋଟେଲଟି। ଆଜି କାଳୀ ପୂଜା ଉପଲକ୍ଷେ ସାଧା ମିଲ୍ କରିଥିଲେ, ବଢ଼ିଆ ଭାତ ଡାଲମା ଟିକେ କରିଛନ୍ତି, ବଢ଼ିଆ ମଜା ଲାଗିଲା ଖାଇବାକୁ। ତ ଏଇଠୁ ଆଉ ଟିକେ 5-10 ମିନିଟ୍ ବସିକି ଯିବା, ଟିକେ ବରୁଣେଇ ପାହାଡ଼ ଟିକେ ବୁଲି ଆସିବା। ଆଉ ଆମେ ଆସିଛୁ ଆକ୍ଚୁଆଲି ଜଟଣୀକି ବାଣ ପାଇଁକା, ବାଣ ନେଇକି ଯିବୁ ଏଠୁ ଗାଁରେ ଫୁଟିଆ ହେବ। ବୋଇଲେ ଟିକେ ଟାଇମ୍ ତ ଅଛି, ଟିକେ ଯିବା ହାରି ବରୁଣେଇ ପାହାଡ଼ ଟିକେ ବୁଲି ଆସିବା। ଆଉ 10-15 ମିନିଟ୍ ଭିତରେ ଆମେ ଏଠୁ ବାହାରିଯିବୁ। ପ୍ରବଳ ଖରା ହେଉଛି। ଖାଇବା ପିଇବା ସରିଗଲା, ଗାଡ଼ି ଆମର ଗଡ଼ିଲା।
ଭୁବନେଶ୍ୱର ଯିବାକୁ ରୋଡ଼, ଏପଟେ ଖୋର୍ଦ୍ଧା, ଏପଟେ ଜଟଣୀ। ବର୍ତ୍ତମାନ ଆମେ ସିଧା ଯାଉଛୁ ଖୋର୍ଦ୍ଧା ପଟକୁ। ଓଭରବ୍ରିଜ୍, ଖୋର୍ଦ୍ଧା ଓଭରବ୍ରିଜ୍।
ଦେଇକି ଲକ୍ କରିଦେ। ଏଇଟା ସବୁ ଯିବା। ଆଗରେ ଗୋଟେ ସୁନ୍ଦର ଛୋଟିଆ ବିଲେଇଟେ। ଅତି ସୁନ୍ଦର ଲାଗୁଛି। ଯିବା ଏବେ ପାଣି ଫାଣି ଗୋଟେ ନେଇଯିବା। ପାହାଡ଼ ଉଠି ଆସିଲା, ଘଣ୍ଟାଟେ ଲାଗିବ। ଯିବା, ମାଆଙ୍କ ଦର୍ଶନ ଟିକେ କରିଦେବା। ତାପରେ 3ଟା ବେଳକୁ ବାହାରିକି ଆରାମରେ 5ଟା ସୁଦ୍ଧା ପହଞ୍ଚିଯିବା। ତାପରେ ସବୁ ଘରେ ଟିକେ ସଜାସଜି କରିଦେବା, ଲାଇଟ୍ ଫାଇଟ୍ ଦିୱାଲିରେ ଯାଇକି ବଡ଼ ବଡ଼ିଆ ଡକା ହେବ। ଆଉ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଭିଡ଼ିଓରେ ଦେଖିବେ ଯାଇକି। ଗୋଟେ ପାଣି ଆଣିବା, ତାପରେ ଆଉ କ'ଣ କିଣାକିଣି କରିଦେଇକି ଯିବା। ଗୁଡ଼ାଏ ଦୋକାନ ଅଛି। ଏଠି ବଢ଼ିଆ ବଢ଼ିଆ ଷ୍ଟଲ୍ ପୁରା ଦୁଇ ତିନିଟା ପଡ଼ିଛି। ଟେଷ୍ଟ ହାଉସ୍ ଆଣ୍ଡ ସପ୍ଲାୟର। ବର୍ତ୍ତମାନ ମାଆଙ୍କର ଦୁଇଟା ସିଂହ ଅଛି ଗୋଟେ। ଆଉ ଏମିତି ସବୁ ପାହାଚ ରହିଛି, ଗୁଡ଼ାଏ ପାହାଚ। କେତେଟା ପାହାଚ ସେମିତି ଗଣି ହେବନି, ମୁଁ ଆଇଲା ପରେ ଗଣି ଗଣିକି ଆସିବି। ଆପଣଙ୍କୁ ଏ ଭିଡ଼ିଓରେ କହିବି କେତେଟା ପାହାଚ ଅଛି ମାଆଙ୍କ ମନ୍ଦିରକୁ ଯିବାକୁ। ଫଟୋ ଉଠେଇ ଯିବା, ଫଟୋ ଉଠେଇ ଚାଲ। ଖାଇସାରିକି ପାହାଚ ଉଠିଲା ଆସିକି ପୁରା ନାକେ ଦମ ହେଇଯିବ। ଗୋଟେ ସୁନ୍ଦର ବରକୋଳି ଖଟା ମିଠା ବିକ୍ରି ହେଉଛି। କଲେଜ ବରକୋଳି ଭାଇ, ଶହ କେତେ? ଖୋଲାକୁ 20, ସେମିତି ଶହ ଫହ ବିକୁନାହାନ୍ତି। ଯିବା ଏବେ ମାଆଙ୍କ ଦର୍ଶନ କରିବା। ପ୍ରବଳ ହାଲିଆ ଲାଗିଯାଇ ଟିକେ ଏଇଠି 5 ମିନିଟ୍ ଶୋଇଲେ ତାପରେ ପୁଣି ଆଉଥରେ ଯିବା। ଏମିତି ଅଛି ପଛପଟର ଦୃଶ୍ୟ, ଏମିତି ସବୁ ଅଛି। ସୁନ୍ଦର ମନ୍ଦିର। ଯିବା ମାଆଙ୍କ ଦର୍ଶନ କରିଦେବା। ଓମ୍ ମା ବରୁଣେଇ କରୁଣେଇ। ଏଠାରେ ଭୋଗ ମିଳେ, ପିଠା, କ୍ଷୀରି, ଦୀପ ମାଆଙ୍କର ଭୋଗ ଲାଗେ। ହେଲା ଉତ୍ସବ। ପାଇଁକା ଭୋଗ ପ୍ରସ୍ତୁତ କରାଯାଏ। ଭାଇନା ଭୋଗ ପ୍ରସ୍ତୁତ କରୁଛନ୍ତି ମାଆଙ୍କ ପାଇଁ। ଏଠି ମା ବୃନ୍ଦାବତୀ, ସାମ୍ନାରେ ମହାବୀର ଅଛନ୍ତି। ଜୟ ସୀତାରାମ, ଓମ୍ ଶ୍ରୀରାମ, ଓମ୍ ପ୍ରଭୁ। ଏଟା ଗୋଟେ ପ୍ରଭୁ ବଜରଙ୍ଗବାଲି ପୂଜା ପାଉଛନ୍ତି।
ଆଉ ଏପଟକୁ ଗୋଟେ ମହାଦେବ ମନ୍ଦିର ଅଛି। ମହାଦେବ, ହର ହର ମହାଦେବ, ଓମ୍ ନମଃ ଶିବାୟ। ହଉ, ଯିବା, ଏବେ ମାଙ୍କ ଦର୍ଶନ ଟିକେ କରିଦେବା। ମା ମାଲୋ। ବର୍ତ୍ତମାନ ପାହାଡ଼ ଉଠିବା ଆରମ୍ଭ କଲୁ। ପାହାଚ ଗୋଟେ ଉଠିଯିବ, ଗୋଟେ ପ୍ରକାର ଲାଗିବ। ଖାଇସାରିକି ଆଉ ଏମିତି ଗଡ଼ାଣିଆ ପାହାଚ ଉଠିବା ବହୁତ କଷ୍ଟକର। ବର୍ତ୍ତମାନ ଆମେ ପାହାଚ ଗଡ଼ା ଉଠୁଛୁ। ମାନେ ପାହାଚ ଉଠିଗଲେ କିନ୍ତୁ କିଛି ଜଣା ପଡ଼ିଲାନି। ଆଉ ଇଏ ସହଜରେ ଆମେ ତ ସ୍ଲିପର ଚପଲ ପିନ୍ଧିକି ଆଇଛୁ, କିନ୍ତୁ ଗୋଡ଼ ଝାଳେଇଛି। ଦେଖିବା, ଆସ୍ତେ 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 ଯିବା। ନାଇଁ, ଗୋଡ଼ ଓଦା କରିଦେ, ଗୋଡ଼ ଓଦା କରିଦେଇକି ଆ। ଗୋଡ଼ ଆଉ ଖସିବନି। ଆ ଯିବା ଟିକେ ଉପରେ କ'ଣ ଅଛି କ'ଣ ନାହିଁ ଟିକେ ବୁଲିକି ଆସିବା ଆଉ। ଏମିତି ବରୁଣେଇ ପାହାଡ଼ ଜଙ୍ଗଲ ଲାଗୁଛି। ପ୍ରବଳ ଲୋକ ସବୁ ଚାଲି ଯାଉଛନ୍ତି। ଛୋଟ ଛୁଆ ସବୁ ଚାଲି ଯାଉଛନ୍ତି। ଯେତେବେଳେ ଗୋଡ଼ ଖସିବ, ଟିକେ ପାଣି ଢାଳିଦେବୁ। ଆଜି ଆଇଛୁ ଯେତେବେଳେ ସବୁ ଯାକ ବୁଲିକି ଯିବା ନା ଆଉ। କେଦାରନାଥ ପାହାଡ଼ ଉଠିଲା ଭଳିଆ ଲାଗୁଛି ନାଇଁ? ବର୍ତ୍ତମାନ ଛୁଆମାନେ ସବୁ ହାର ମାନିଗଲେଣି, ଆଉ କେହି ଯାଇପାରିବେନି, ଉପରକୁ ଉଠି ପାରିବେନି। ଏଇଠୁ କହିଲେଣି ଟିକେ ଉପରକୁ ପଳେଇବୁ। ହାଫ୍ କିଲୋମିଟର ଆଇଛନ୍ତି, ଜମାରୁ ଏତିକି କହିଲେଣି ଆମେ ଆଉ ଯାଇପାରିବୁନି। ଆହୁରି ଅଛି 1.5 କିଲୋମିଟର, ଆଉ 1 କିଲୋମିଟର। ଚାଲ ଚାଲ, ଆସ୍ତେ ଆସ୍ତେ ଯିବା। ହଁ, ଯିବା, ଟିକେ ବୁଲିକି ଆସିବା ନା ଆଉ। ସବୁ ପିଲାମାନେ ହାର ମାନିଗଲେଣି, କେହି ଆଉ ଆସିବାକୁ ଉପରକୁ ଇଚ୍ଛା କରୁନାହାନ୍ତି। କହୁଛି ଆମେ ଏଇଠୁ ଫଟୋ ଉଠେଇକି ଆମେ ପଳେଇବୁ। ଆମେ ଏତେ ବାଟ, ଆମେ ବୁଢ଼ା ଲୋକ ହେଲୁ, ଏତେ ବାଟ ଚାଲିକି ଆଇଲୁ, ଛୋଟ ଛୁଆ ବି ଆସିପାରୁନାହାନ୍ତି ଏଠି। କହୁଛି ଆମେ ଆଉ ଯାଇପାରିବୁନି। ଆମେ ଆମ ଚଲାପଥ।
ଆରମ୍ଭ ହେଇଗଲା। 10 ମିନିଟ୍ ଛଡ଼ା 10 ମିନିଟ୍ ଛଡ଼ା ଏମିତି ଚାଲି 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 ଯିବା। ଏଇଟା ଗୋଡ଼ ଖସୁଛି, ଏରା ଓଦା ହେଇଛି, ପ୍ରବଳ ଶିଉଳି ପ୍ରବଳ ହେଇଛି ନା, ଗୋଡ଼ ଖସି ଯାଉଛି। ଏ ଶିଉଳି ହେଇଛି ବା, ଖସୁଛି। ଯା ଯା, ଏ ଏଇଠୁ ଆଉ ଉଠେଇବିନି। ଗୁଡ଼ାଏ ଲୋକ ଉଠିକି ଯାଉଛନ୍ତି। ସଇଲା, ସଇଲା। ଆମେ ଯାଇପାରୁନେ। ମୋ ସାଙ୍ଗରେ ଆଇଲୁ ଟିକେ। ଆଉ ଯିବି, ଆଉ ଅଛି। ଉଠି ପାରୁନାହାନ୍ତି। ଆଉ ଅଳ୍ପ ବାଟ ରହିଲା। ହଁ, ଏ ଦୌଡ଼ି ଦୌଡ଼ିକା ଟୋକାଟା ଉଠି ଯାଉଛୁ, ପୁଣି କହୁଛୁ ଉଠି ପାରିବୁନି। ମୁଁ ଉପରକୁ ଆସୁ ଆସୁ ଏଇଟା ଗୋଟେ ବଢ଼ିଆ ସୁନ୍ଦର ଫୁଲଟେ ଗୋଟେ ଦେଖିଲି। ଏଇଟା କେଉଁ ଫୁଲ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ବଢ଼ିଆ ସୁନ୍ଦର ଲାଗୁଛି ଫୁଲଟି। ଦେଖନ୍ତୁ ପୁରା ପାହାଡ଼ର ଭ୍ୟୁ ବଢ଼ିଆ ସୁନ୍ଦର ଲାଗୁଛି, ବଢ଼ିଆ ସୁନ୍ଦର ଲାଗୁଛି ପାହାଡ଼। ତାପରେ ମୁଁ ଉପରକୁ ଗଲା ପରେ ଆପଣମାନଙ୍କୁ ଦେଖେଇବି ଏ ପାହାଡ଼ର ଦୃଶ୍ୟ। ତ ଚାଲନ୍ତୁ ଉପରକୁ ଯିବା। ଆସେ ପଳେଇବା। ବର୍ତ୍ତମାନ ଆମେ ବରୁଣେଇ ପାହାଡ଼ର ସଭା ଉପରେ ଅଛୁ ଆମେ। ଆଉ ଏଇଟା କେବଳ ଏମିତି ଜଙ୍ଗଲ, ଆଉ ଉପରେ ଆଉ ସେମିତି କିଛି ନାହିଁ। ଏଇ ତଳକୁ ଗୋଟେ ବାଟ ଅଛି, ସେଇଟା ତଳକୁ ଯିବା ପାଇଁକା ବାଟ। ଆଉ ଏଇଟା ହେଲା ସଭା ମେନ୍ ପଏଣ୍ଟ ଉପରର। ପୁରା ସଭା ଉପରକୁ ମୁଁ ଉଠି ଆସିଛି। ଆଉ ବାବୁ ଆମର ତଳେ ଅଛି, କହିଲା ମୁଁ ଆଉ ଉପରକୁ ଯାଇପାରିବିନି। ତ ଆପଣମାନେ ଏତିକିର ଭିଡ଼ିଓ ଦେଖିଲେ। ତ ଜୟ ଜଗନ୍ନାଥ, ମୁଁ ଏତିକିର ରଖୁଛି। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଟିକେ like, comment, share and subscribe ଟିକେ କରିନେବେ। ଆଉ ଯଦି ପ୍ରଥମ ଥର ଆସୁଛନ୍ତି, ପ୍ଲିଜ୍ ଟିକେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଟିକେ କଷ୍ଟ କରୁଛୁ ଆପଣମାନଙ୍କୁ ଭଲ ଭଲ କଣ୍ଟେଣ୍ଟ ଦେବା ପାଇଁକା। ତ ଭିଡ଼ିଓଟି ପ୍ଲିଜ୍ ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ କରିନିଅନ୍ତୁ। ତ ରଖୁଛି, ଜୟ ଜଗନ୍ନାଥ। ଯିବା ଏବେ ତଳକୁ।